ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲା ଗସ୍ତରେ ଆସି ପାରଳାଖେମୁଣ୍ଡିଠାରେ ଗଜପତି ଜିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ବଣ୍ଟନ ହେବାକୁ ଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡର ହିତାଧିକାରୀମାନଙ୍କୁ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ମହିଳା ହିତାଧିକାରୀମାନଙ୍କୁ ଯୋଜନାର ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଏଥିସହିତ ଜିଲ୍ଲାରେ ପ୍ରାୟ 9 କୋଟି ଟଙ୍କାରେ ବ୍ୟୟରେ ନିର୍ମାଣ ହେବାକୁ ଥିବା ଏବଂ ହୋଇଥିବା 15 ଗୋଟି ବିଭିନ୍ନ ପ୍ରକଳ୍ପଗୁଡ଼ିକର ଡିଜିଟାଲ ମାଧ୍ୟମରେ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଗୁମ୍ମା ବ୍ଲକର ତ୍ରିଡ଼ା ନାଳ ଉପରେ ବ୍ରିଜ୍, ବିଭିନ୍ନ ବ୍ଲକରେ ଅତିରିକ୍ତ ଶ୍ରେଣୀଗୃହ, କମ୍ୟୁନିଟି ହଲ୍, ଅଙ୍ଗନବାଡ଼ି କେନ୍ଦ୍ର ଓ ସେପ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରକଳ୍ପ ପ୍ରଭୃତି ଅନ୍ତର୍ଭୁକ୍ତ। ଏଥିସହିତ ପୁରାଣ ପ୍ରସିଦ୍ଧ ଐତିହାସିକ ଶୈବପୀଠ ମହେନ୍ଦ୍ରଗିରି ତୀର୍ଥର ବିକାଶ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ମା, ଭଉଣୀ ଓ ପରିବାର ପକ୍ଷରୁ ଯେକୌଣସି ଚିକିତ୍ସା ବେଳେ ମୁଖ୍ୟତଃ ଟଙ୍କାର ବିଶେଷ ଅଭାବ ଯୋଗୁଁ ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ହୁଅନ୍ତି ଏବଂ ଏଥିପାଇଁ ସେମାନଙ୍କର ଟେନସନ୍ ଓ ଦୁଃଖ ବଢ଼ିଯାଇଥାଏ। କିଏ ଜମି ବିକିବାକୁ ଯାଏ ତ କିଏ ପିଲାଙ୍କ ପାଠପଢ଼ା ବନ୍ଦ କରିବାକୁ ବାଧ୍ୟ ହୋଇଥାନ୍ତି। ସେମାନଙ୍କୁ ରାଜ୍ୟ ସରକାର ଏ ଯୋଜନାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼ ମିଳିବା ପରେ ସେମାନେ ଟେନସନ୍ ଓ ଦୁଃଖ ଦୂର କରି ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ବିଶେଷ ସୁରକ୍ଷା ଯୋଗାଇଦେବ। ଏହି କାର୍ଡ଼ ଯୋଗେ ହିତାଧିକାରୀମାନେ ଦେଶରେ 200ଟି ବଡ଼ ବଡ଼ ହସ୍ପିଟାଲରେ ଭଲ ଓ ଉପଯୁକ୍ତ ଚିକିତ୍ସା ମାଗଣାରେ ପାଇପାରିବେ। ଅନ୍ୟପକ୍ଷରେ ଏହି ଯୋଜନା କାର୍ଡ଼ ଦ୍ୱାରା ରାଜ୍ୟର 96 ଲକ୍ଷ ପରିବାର, 3.5 କୋଟି ଲୋକ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ବିଶେଷ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ରାଜ୍ୟ ସରକାର ପ୍ରତିଟି ଜୀବନ ଅତ୍ୟନ୍ତ ମୂଲ୍ୟବାନ, ତେଣୁ ସେ ମୂଲିଆ ହେଉ କି ରିକ୍ସାବାଲା ହେଉ, ସେମାନେ ସମ୍ମାନର ସହ ବଞ୍ଚନ୍ତୁ, ଏହା ତାଙ୍କର ବିଭିନ୍ନ କଲ୍ୟାଣକାରୀ କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି କହିଥିଲେ। ଏଥିରେ ପରିବାରର ମୁଖ୍ୟ 5 ଲକ୍ଷ ଓ ମହିଳାଙ୍କ କ୍ଷେତ୍ରରେ ଆଉ 5 ଲକ୍ଷ, ଏଭଳି 10 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ରାଜ୍ୟ 5ଟି ସଚିବ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ସମେତ ଶିଳ୍ପ ଓ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ପାରଳା ବିଧାୟକ ଶ୍ରୀ କେ ନାରାୟଣ ରାଓ ଏବଂ ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ ପ୍ରମୁଖ ମଞ୍ଚାସୀନ ରହି ପାରଳା ମହାରାଜାଙ୍କ ସ୍ୱର୍ଗତ କୃଷ୍ଣଚନ୍ଦ୍ର ଗଜପତିଙ୍କ ଓଡ଼ିଶା ପ୍ରତି ରହିଥିବା ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିବା ସହ BHKY smart health card ଏକ ଲୋକାଭିମୁଖୀ ଯୋଜନା, ଏହାଦ୍ୱାରା ଗରିବ ଓ ମଧ୍ୟମ ଧରଣର ଲୋକେ ବେଶ ଉପକୃତ ହୋଇପାରିବେ କହି ଏହାର ବିଭିନ୍ନ ଉପାଦେୟତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ଚିକିତ୍ସା ଉପରେ ଏକ ଭିଡ଼ିଓ ଶୋ ପ୍ରଦର୍ଶନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମର ଦକ୍ଷିଣାଞ୍ଚଳ ଡିଆଇଜି ଶ୍ରୀ ସତ୍ୟବ୍ରତ ଭୋଇ, ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀ, ଏଡିଏମ୍ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ପିଏଆଇଟିଡିଏ ଶ୍ରୀ ସରୋଜ କୁମାର ବେହେରା, ପିଡିଡିଆରଡିଏ ଶ୍ରୀ ଅନାମ ଚରଣ ପାତ୍ର, I&PRO deputy director Shri Gurbir Singh ପ୍ରମୁଖ ଉପସ୍ଥିତ ଥିଲେ। ଏମାନଙ୍କ ବ୍ୟତୀତ ଜିଲ୍ଲା ବିଜେଡି ସଭାପତି ଶ୍ରୀ ପ୍ରଦୀପ କୁମାର ନାୟକ, ଯୁବ ସଭାପତି ଶ୍ରୀ ଏସ୍ ଲିଙ୍ଗରାଜୁ, କଲ୍ୟାଣୀ ଗଜପତି, ବରିଷ୍ଠ ବିଜେଡି ନେତା ବସନ୍ତ ଦାସ, ବାବୁଲି ରାଜଗୁରୁ, ଡକ୍ଟର ମରୁତ ପାଳ, ଡକ୍ଟର ତିରୁପତି ପାଣିଗ୍ରାହୀ ଓ ରୂପେଶ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।